ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ଗତ 5 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ଏକ 18 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଆଉ ଏକ 6 ଟିକିଆ ହାତୀପଲ କରଞ୍ଜିଆ ରେଞ୍ଜକୁ ପ୍ରବେଶ କରିଛି। ତେବେ ଗତ 5 ଦିନ ହେବ କରଞ୍ଜିଆ ରେଞ୍ଜର ମହୁଲିଆଶୁଳି, ରାଉତାଲିପାଟ, ହଳଦିଆ, କାଶିଆ ପୋଖରିଆ, ଶିରୋମଣିପୁର, ଘରମବେଡ଼ା, ସୁନାପୋଷି ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି, ଯାହାଫଳରେ ଉଭୟ ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର ଲକ୍ଷ୍ୟ ପ୍ରୟାସ ସତ୍ତ୍ୱେ ମଧ୍ୟ ହାତୀମାନଙ୍କୁ ଘୋଡ଼ାଇବା ସମ୍ଭବ ହୋଇପାରୁନି। ହାତୀମାନେ ଭାଗ ଭାଗ ହୋଇ ରହୁଥିବାରୁ ହାତୀ ଘୋଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ତେବେ ଗତକାଲି ବିଳମ୍ବିତ ରାତିରେ ମହୁଲିଆଶୁଳି ଗ୍ରାମର 3ଟି ଘର, ପଣସି ଗ୍ରାମରେ ଗୋଟିଏ ଏବଂ କାଶୀପାଳ ଗ୍ରାମରେ ଗୋଟିଏ ଘର ହାତୀ ଭାଙ୍ଗିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 5 ଦିନ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ, ଯାହାଫଳରେ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଉଛନ୍ତି ହାତୀପଲ, ଯାହାଫଳରେ ଅଞ୍ଚଳ ଲୋକ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।